ଶତ୍ରୁ ଦେଶରେ ଲୁଚିଲେ ବି ଆଉ ମିଳିବନି ତ୍ରାହି। ମାଟି ତଳୁ ବାହାର କରି ଆଣିବାକୁ ଆସିଲା ଅର୍ଡର। ଆତଙ୍କବାଦୀଙ୍କ ପାଇଁ ଯମ ସାଜିବ ଭାରତର ନୂଆ କୂଟନୀତି। ମାଟିରେ ମିଶିଯିବେ ବଡ଼ ବଡ଼ ଆତଙ୍କୀ ସଂଗଠନ। ହଁ ଆଜ୍ଞା, ଦିନକୁ ଦିନ ଉତ୍ପାତ କରୁଥିବା ବଡ଼ ବଡ଼ ଆତଙ୍କୀ ସଂଗଠନକୁ ସାବାଡ଼ କରିବା ପାଇଁ ଏଣିକି ଭାରତ ବ୍ରହ୍ମାସ୍ତ୍ର ପ୍ରୟୋଗ କରିବ ବୋଲି ଚର୍ଚ୍ଚା ଆରମ୍ଭ ହେଲାଣି। କାରଣ ଭାରତକୁ ବାରମ୍ବାର ବିସ୍ଫୋରଣ କରି ଉଡ଼ାଇ ଦେବାକୁ ଧମକ ଦେବା ସହ ଆକ୍ରମଣ କରିଥିବା ଶତ୍ରୁ ରାଷ୍ଟ୍ର ପାଇଁ ବି ଏବେ ମହଙ୍ଗା ପଡ଼ିପାରେ ଭାରତ। ଦେଶକୁ ସୁରକ୍ଷା ଦେବା ପାଇଁ ଭାରତ କିଛି ବି କରିପାରେ। ନିଜର ନାଗରିକଙ୍କୁ ସୁରକ୍ଷିତ ରଖିବା ପାଇଁ ଏବେ ପୁଣି ଏକ ବଡ଼ ତୟାରୀ ଆରମ୍ଭ କରୁଥିବା କୁହାଯାଉଛି। ପାକିସ୍ତାନରେ ଲୁଚି ଭାରତକୁ ଟାର୍ଗେଟ କରୁଥିବା ହାଫିଜ ସଇଦ ଓ ମାସୁଦ ଆଜାର ଭଳି ବଡ଼ କୁଖ୍ୟାତ ଆତଙ୍କବାଦୀଙ୍କୁ ଏବେ ମୂଳରୁ ଉଡ଼ାଇ ଦେବାକୁ ଭାରତର ଗୁଇନ୍ଦା ସଂସ୍ଥା ପ୍ରସ୍ତୁତ ହେଉଥିବା କୁହାଯାଉଛି। ଲସ୍କର ଏ ତୈବା ଆତଙ୍କୀ ସଂଗଠନର ମୁଖ୍ୟ ହାଫିଜ ସଇଦ ଓ ଜୈଶ ଏ ମହମ୍ମଦର ମୁଖ୍ୟ ମାସୁଦ ଆଜାର ଭଳି ବଡ଼ ବଡ଼ ଆତଙ୍କବାଦୀ ଅନେକ ଆକ୍ରମଣର ମାଷ୍ଟର ମାଇଣ୍ଡ ବୋଲି ଜଣାପଡ଼ିବା ପରେ ଏମାନେ ଭାରତୀୟ ଗୁଇନ୍ଦା ସଂସ୍ଥା ସ୍କାନରରେ ରହିଛନ୍ତି। ଏମାନେ ଯେଉଁଠି ବି ଲୁଚିଥିଲେ ବି ଏମାନଙ୍କୁ ଖୋଜି ବାହାର କରାଯିବା ନେଇ ପୁରା ପ୍ରସ୍ତୁତ ହେଉଛନ୍ତି ସେନା। କାରଣ ବହୁତ ଦିନ ପୂର୍ବରୁ ଏମାନେ ଭାରତରେ ହିଂସା ଖେଳାଇବାକୁ ଚେଷ୍ଟା ଜାରି ରଖିଛନ୍ତି। ଅନେକ ବାଦ ବିବାଦ ପରେ ବି ଏମାନଙ୍କର ଆତଙ୍କୀ କାର୍ଯ୍ୟକଳାପ କମିବାର ନାଁ ନେଉନଥିବା ଦେଖିବାକୁ ମିଳୁଛି। ସେ ନଭେମ୍ବର 26 ଆକ୍ରମଣ ହେଉ ବା ପୁଲୱାମା, ସେ ପେହେଲଗାମ ଆକ୍ରମଣ ହେଉ ବା 2006ରେ ମୁମ୍ବାଇ ଟ୍ରେନ୍ ଆକ୍ରମଣ, ଏହିସବୁ ବଡ଼ ବଡ଼ ଆକ୍ରମଣ ପଛରେ ରହିଛି ଏମାନଙ୍କର ହାତ। କେବଳ ସେତିକି ନୁହେଁ, ଗତ 10 ତାରିଖ ଦିଲ୍ଲୀ ଲାଲକିଲ୍ଲା ବିସ୍ଫୋରଣରେ ମଧ୍ୟ ଏମାନଙ୍କ ଭଳି ଆତଙ୍କୀ ସଂଗଠନର ହାତ ରହିଥିବା କଥା ସାମ୍ନାକୁ ଆସିଛି। ଦିଲ୍ଲୀର ଲାଲକିଲ୍ଲା ବିସ୍ଫୋରଣ ଘଟଣାକୁ ଆତଙ୍କୀ ଆକ୍ରମଣ ବୋଲି ସ୍ପଷ୍ଟ କରିଛନ୍ତି କେନ୍ଦ୍ର ସରକାର। ଏହି ଘଟଣା ପଛରେ ଆତଙ୍କବାଦୀ ସଂଗଠନ ଜୈଶ ଇ ମହମ୍ମଦର ନୂଆ ହ୍ୱାଇଟ୍ କଲାର ଟେରର ମଡ୍ୟୁଲର ପର୍ଦ୍ଦାଫାଶ ହୋଇଛି। ଏହି ମଡ୍ୟୁଲରେ ପେସାଦାର ଡାକ୍ତର ସାମିଲ ଥିବା ସହ ପାକିସ୍ତାନୀ ହ୍ୟାଣ୍ଡଲର ସହ ଯୋଗାଯୋଗରେ ଥିଲେ। ହରିୟାଣା ଫରିଦାବାଦ, ଜାମ୍ମୁ କାଶ୍ମୀରର ପୁଲୱାମା ଏବଂ ଉତ୍ତରପ୍ରଦେଶର ସହାରନପୁର ସହିତ ଅନେକ ଅଞ୍ଚଳରେ ଏହି ମଡ୍ୟୁଲ କାମ କରୁଥିଲା। ବୁଧବାର ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ନଭେମ୍ବର 10ରେ ବିସ୍ଫୋରଣକୁ ନିନ୍ଦା କରାଯାଇ ପ୍ରସ୍ତାବ ଗୃହୀତ ହୋଇଛି। ଏହି ବିସ୍ଫୋରଣକୁ ଅତ୍ୟନ୍ତ ଘୃଣ୍ୟ ଏବଂ କାପୁରୁଷତାପୂର୍ଣ୍ଣ ବୋଲି ବର୍ଣ୍ଣନା କରାଯିବା ସହ ଆତଙ୍କବାଦ ପ୍ରତି ଶୂନ୍ୟ ସହନଶୀଳତା ଆପଣାଇବାର ନୀତି ପ୍ରତି ଭାରତ ଅଟଳ ପ୍ରତିବଦ୍ଧତାକୁ ପୁଣି ଦୋହରାଇଛନ୍ତି ସରକାର। ଆକ୍ରମଣକୁ ବିଶ୍ୱର ଅନେକ ସରକାରଙ୍କ ନିନ୍ଦା ଏବଂ ସମର୍ଥନପୂର୍ଣ୍ଣ ବିବୃତ୍ତିକୁ କ୍ୟାବିନେଟ୍ ମଧ୍ୟ ପ୍ରଶଂସା କରିଛି। ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଅଭିଯୁକ୍ତ ଏବଂ ସେମାନଙ୍କ ପ୍ରାୟୋଜକମାନଙ୍କୁ ଚିହ୍ନଟ କରାଯାଇ ଅବିଳମ୍ବେ ଦଣ୍ଡ ଦେବାକୁ ସୁରକ୍ଷା ଏଜେନ୍ସିଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ସରକାର ସ୍ଥିତି ଉପରେ କଡ଼ା ନଜର ରଖିଛନ୍ତି। ଦିଲ୍ଲୀ ବିସ୍ଫୋରଣର 37 ଦିନ ପୂର୍ବରୁ ଅକ୍ଟୋବର 4ରେ ଏଥିସହିତ ସମ୍ପୃକ୍ତ ଗୋଷ୍ଠୀ ସକ୍ରିୟ ହୋଇଥିଲା। ସାହାରନପୁରର ଏକ ବିହାରରେ ସବୁ ଆତଙ୍କୀ ଏକତ୍ରିତ ହୋଇ ଟେଲିଗ୍ରାମ ଆପ୍ରେ ଏକ ଗ୍ରୁପ ଆରମ୍ଭ କରିଥିଲେ। ପ୍ରଥମ ଥର ପାଇଁ ଅକ୍ଟୋବର 19ରେ କାଶ୍ମୀରରୁ ଜୈଶର ପୋଷ୍ଟର ଦେଖିବାକୁ ମିଳିଥିଲା। ଏଥିରେ କୌଣସି ମଡ୍ୟୁଲ ସକ୍ରିୟ ଥିବା ଜଣାପଡ଼ିଥିଲା। ସେହି ଆତଙ୍କବାଦୀଙ୍କ ନେଟୱାର୍କରେ ମହିଳା ସଦସ୍ୟ ଡକ୍ଟର ସାହିନ ସଇଦ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ଭାରତରେ ଆତଙ୍କବାଦୀ ସଂଗଠନ ଜୈଶ ଇ ମହମ୍ମଦର ମହିଳା ଶାଖାର ସେ ନେତୃତ୍ୱ ନେଉଥିଲା। ଜୈଶର ମୁଖିଆ ମାସୁଦ ଆଝାରର ଭଉଣୀ ସାଦିଆ ଆଝାର ସହ ସାହିନ ଯୋଗାଯୋଗରେ ଥିଲା। ଦିଲ୍ଲୀ ବିସ୍ଫୋରଣ ତଦନ୍ତରୁ ଭୟଙ୍କର ତଥ୍ୟ ସାମ୍ନାକୁ ଆସିଛି। ବିସ୍ଫୋରକ ଭର୍ତ୍ତି କାର୍ ଚଳାଇ ନିଜକୁ ଲାଲକିଲ୍ଲା ନିକଟରେ ବିସ୍ଫୋରଣରେ ଉଡ଼ାଇ ଦେଇଥିବା ଡକ୍ଟର ଉମର ନବୀ ଲିଙ୍କ ଆଫଗାନିସ୍ତାନ ଏବଂ ତୁର୍କୀକୁ ଲମ୍ବିଛି। ତେବେ ବର୍ତ୍ତମାନ ଭାରତରେ ଏହି ଆତଙ୍କୀ ସଂଗଠନମାନଙ୍କର ସ୍ଲିପର ସେଲ୍ ସକ୍ରିୟ ଥିବା କଥା ଚର୍ଚ୍ଚା ହେଉଛି। ଯଦି ଏହା ସତ ହୋଇଥାଏ, ତେବେ ଭାରତୀୟ ସେନା ଓ ଗୁଇନ୍ଦା ବିଭାଗ ତୁରନ୍ତ ନଷ୍ଟ କରିବା ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବାର ଆବଶ୍ୟକତା ରହିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।